ଆପଣ ଯେଉଁ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି। ତ ସେଇ ଯେଉଁ ସେଇଟା ଗଣିବା ଦ୍ୱାରା କ'ଣ ଗୋଟେ ମାନେ ସେ ଯେଉଁ ଇଏର କୁଇନ୍ ଗୋଟେ ହେଇପାରିବ?
ତାର ଆନ୍ସର ମୁଁ କହୁଛି, ତାର ତଳେ ଆନ୍ସର ଲେଖା ହେଇଥିଲା। ମୁଁ ସେଇଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ କୋଶ୍ଚିନ୍ଟି। ଆଉ ସେ କୋଶ୍ଚିନ୍ଟି ଯେତେବେଳେ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆମେ ଯାଇକି କୋଶ୍ଚିନ୍ ପେପରରେ ବି ଦେଖିଥିଲୁ ତାର ଆନ୍ସର କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ବି ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହେଉଛି ଯେ 70-80% ଆମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ଜାଣିନଥାଉ, because ଯେହେତୁ ସେମାନେ ଟେକ୍ନିକାଲ ଟିମ୍ ଚ୍ୟାନେଲର ବାହାରି କରିଥାଏ, ତାଙ୍କର ସେମାନେ ଲେଖିଥାନ୍ତି କୋଶ୍ଚିନ୍ ଆନ୍ସର ସବୁ। ସୋ ହୁଏତ ଆମେ ବି ଗୋଟେ ସଡନ୍ ଦେଖିଲେ ଜାଣିପାରୁନଥାଉ ଗୋଟେ କୋଶ୍ଚିନ୍ ଆନ୍ସର, ସ୍ୱାଭାବିକ କଥା, ପ୍ରାକ୍ଟିକାଲ କଥା। ଯେତେବେଳେ ଆମେ ଯାଇକି ଦେଖିଲୁ, ସେଥିରେ ଆନ୍ସରଟି ଲେଖା ହେଇଥିଲା ଯେ ତମେ ପିଠା ଖାଇବା ଲୋକ ବିନ୍ଧ କାହିଁ ଗଣୁଛ, ବୁଝିପାରୁଛନ୍ତି? ଆଉ ଯେଉଁ ଝିଅକୁ ଆପଣ ଏବେ ବି ମୁଁ କହିବି, ଯେଉଁ ଝିଅକୁ ସେଇଟା ପଚରା ହେଇଥିଲା, ସେଇ ଝିଅ ଟିଲ୍ ନାଉ ଆମ ସହିତ ଆଜିକା ଡେଟ୍ରେ ବି କଣ୍ଟାକ୍ଟରେ ଅଛନ୍ତି, ଆମକୁ ବେଷ୍ଟ ୱିସେସ୍ ଦିଅନ୍ତି। ଆମେ କେବେ ହେଲେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ ଝିଅଟିକୁ ଖରାପ କୋଶ୍ଚିନ୍ ପଚାରିବୁନି। ହଁ, ଏଇଟା ହୋଇଥାଇପାରେ ଯେ ଗୋଟେ ଫନ୍ ୱେରେ ଆମେ ପଚାରିଥାଉ, because ସେଇଟା ଗୋଟେ ରିଆଲିଟି ଶୋ। ଯଦି ଗୋଟେ ଝିଅକୁ ଆମେ ଇନସଲ୍ଟ କଲୁ, କେବେ ତ କରିନୁ, କରିବୁ ନାହିଁ, ଯଦି ବି କରିଲୁ, ସେ ଝିଅଟି ତିନି ଚାରି ରାଉଣ୍ଡ ଆଗକୁ କେମିତି ଗଲା?
ଏଇ କିଛି ଦିନ ହେବ ବହୁତ ଗୁଡ଼ିଏ ଜିନିଷ ଭାଇରାଲ ହେଉଛି, ଆପଣମାନେ ଟ୍ରୋଲ୍ ହେଉଛନ୍ତି। ଗୋଟେ ରିଆଲିଟି ଶୋରେ ଆପଣମାନେ ଯେତେବେଳେ ଜଜ୍ ହେଲେ, ତା ପରଠୁ କିଛି ଲୋକଙ୍କ କାମ ମିଳୁନି, କିନ୍ତୁ ଗୋଟିଏ ଷ୍ଟାର ଆପଣ ଯାହାକୁ କି ଏବେ କାମ ମିଳିଛି ଆଉ ଆପଣଙ୍କ ମୁଭି ବି ରିଲିଜ୍ ହେଇଛି। ତ ଯେଉଁମାନେ ସେଥିରେ ସବୁ ଗୋଟେ ଗୋଟେ ଜଜ୍ ହେଇଥିଲେ, ତାଙ୍କୁ ସବୁ କାମ ମିଳୁନି। ତ ଆପଣମାନେ ରିଆଲିଟି ଶୋଟା ଆପଣଙ୍କ ପାଇଁ ଗୋଟେ କ'ଣ ଗୋଟେ କଳା ଅଧ୍ୟାୟ ବୋଲି କୁହାଯାଇପାରିବ ନା କ'ଣ?
ନା, ବିଲକୁଲ ସେମିତି ନୁହଁ ସୌଭାଗ୍ୟ ଭାଇ। ମୁଁ ଗୋଟେ କଥା କହିବି, ମୁଁ ଛୋଟବେଳୁ ମାନେ ଜଣେ ବଡ଼ ଲୋକଙ୍କଠୁ ଶୁଣିଛି ସବୁବେଳେ ଯେ ଗଛ ଯେତେ ବି ଫଳନ୍ତି ହଉ, ସବୁବେଳେ ନଇଁକି ରହିବା ଦରକାର। ମାନେ ଯେତେ ବି ଆପଣ ଉପରକୁ ଯାଆନ୍ତୁ, ଯାହା ଯାହା ଯୁଆଡ଼େ, ମାନେ ଯେତେ ଉପରକୁ ଯାଆନ୍ତୁ, ଆପଣ ଡାଉନ୍ ଟୁ ଆର୍ଥ ହେଇକି ରହିବା ଦରକାର। ଫଳନ୍ତି ଗଛ ସବୁବେଳେ ନଇଁକି ରହିବା ଦରକାର। ବଟ୍ ସିଏ ଆଉ ଗୋଟେ କଥା ବି କହିଛନ୍ତି ଯେ ଇଟା ବି ମାରନ୍ତି, ପଥର ବି ମାରନ୍ତି ସେ ଫଳନ୍ତି ଗଛକୁ ଫଳ ଖାଇବା ପାଇଁ ଲୋକ, ବୁଝିପାରୁଛନ୍ତି? ସୋ ବିଲକୁଲ ସେମିତି ନୁହଁ ରିଆଲିଟି ଶୋ କଥା। ଆଉ ରହିଲା କଥା ଟ୍ରୋଲର, ମୁଁ କହିବି ଯେ ଦେଖନ୍ତୁ, ଗୋଟେ ରିଆଲିଟି ଶୋ ଯେତେବେଳେ ହୁଏ ନା ଗୋଟେ ଚ୍ୟାନେଲ୍ ତରଫରୁ, ସେତେବେଳେ ଆମେ ନିଜେ କେବେ ହେଲେ, ଆଜ ମୁଁ ମୋ କଥା କହିବି, ମୁଁ ଅନ୍ୟ କେଉଁ ଜଜେସ୍ ମାନଙ୍କ କଥା କହିବିନି, ମୁଁ ପର୍ସନାଲି ମୋ କଥା କହିବି। ଯେତେବେଳେ ଆମକୁ ସେଠି ବସାଯାଏ ଆଜ୍ ଏ ଜଜ୍ ହିସାବରେ, ଆମକୁ ଗୋଟେ ଆମ ଗୋଟେ ବାଉଣ୍ଡ୍ରି ୱାଲ୍ ଥାଏ, ଆଉ ସେ ବାଉଣ୍ଡ୍ରି ୱାଲ୍ଟା ତିଆରି କରିଥାଏ ଚ୍ୟାନେଲ୍। ଆଉ ଆପଣମାନେ ଦେଖିଥିବେ, ପ୍ରତି ରିଆଲିଟି ଶୋରେ ପ୍ରତି କୋଶ୍ଚିନ୍ ଆମେ ପଚାରିବା ପୂର୍ବରୁ ଆମେ ତଳକୁ ଏମିତି ଦେଖିକି ପଚାରିଥାଉ, because ଆମ ସାମ୍ନାରେ ଗୋଟେ 4-5 ପେଜ୍ର ଗୋଟେ କୋଶ୍ଚିନ୍ର ପେପର୍ ଥାଏ, ଯେଉଁଟାକି ଚ୍ୟାନେଲ୍ ପ୍ରୋଭାଇଡ଼ କରିଥାଏ, ସ୍କ୍ରିପ୍ଟେଡ଼ ଥାଏ। ଆଉ ଆମ ବ୍ୟାକ୍ରେ, ମାନେ ଆମେ ଯେଉଁଠି ଆପଣ ଦେଖିଥିବେ, ଆମେ ଯେଉଁଠି ବସୁ ଜଜେସ୍ ପ୍ୟାନେଲ୍, ଆମ ପଛପଟେ ତାଙ୍କ ପ୍ୟାରେଣ୍ଟସ୍ ମାନେ ବସନ୍ତି ପାର୍ଟିସିପେଣ୍ଟ ମାନଙ୍କର। ସୋ ଆମେ କେବେ ହେଲେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ ଝିଅଟିକୁ ଖରାପ କୋଶ୍ଚିନ୍ ପଚାରିବୁନି। ହଁ, ଏଇଟା ହୋଇଥାଇପାରେ ଯେ ଗୋଟେ ଫନ୍ ୱେରେ ଆମେ ପଚାରିଥାଉ, because ସେଇଟା ଗୋଟେ ରିଆଲିଟି ଶୋ। ମୁଁ କହିବି ଯେ ଗୋଟେ ଫନ୍ ଶୋ, ଗୋଟେ ରିଆଲିଟି ଶୋ ସେଗୁଡ଼ିକ, ଆଉ ଯଦି ସେଇ ହିସାବରେ ପଚରା ହୁଏନି। ଆଉ ଗୋଟେ ବଡ଼ କଥା ମୁଁ କହିବି, ବହୁତ ଲୋକ ଏଠି ରୋଷ୍ଟ କରୁଛନ୍ତି, ମୋତେ କିଛି ମେସେଜ୍ ବି ଆସିଛି ଯେ ମୁଁ କିଛି ଜଣଙ୍କୁ କହିଥିଲି ବି ଆପଣ ଡିଲିଟ୍ କରିଦିଅନ୍ତୁ ସତ ସତ୍ୟ ଜାଣିଲା ପରେ। ସେମାନେ ମୋତେ ପର୍ଟିକୁଲାର କହିଥିଲେ ଯେ ଆମେ ଏଥିରୁ ପଇସା ଇନକମ୍ କରୁଛୁ, ଆମେ ଏଥିରୁ ଚଳୁଛୁ ଆପଣଙ୍କର ଭ୍ୟୁଜ୍, ଆପଣଙ୍କର ଇଏକୁ ନେଇକି। ମୁଁ କହିଲି ଆମେ ତ, ମୁଁ କି ଯେତିକି ଜଣ ଜଜେସ୍ ଅଛନ୍ତି, ବହୁତ ସାରା ଫିଲ୍ମ କରିଛନ୍ତି, ବହୁତ ସାରା ଭଲ ଫିଲ୍ମ ବି କରିଛନ୍ତି, ଆପଣ କାହିଁ ଗୋଟେ ତ ଭଲ ପୋଷ୍ଟ କରିନାହାନ୍ତି? ଯେତେବେଳେ ଆଜି ରୋଷ୍ଟ କଥା ଆସିଲା, ଆପଣ ସାଙ୍ଗେ ସାଙ୍ଗେ
ଲୋକମାନେ ଆପଣଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ବୋଲି, ଆପଣମାନଙ୍କୁ ସେତିକି ଲୋକମାନେ ଭଲ ପାଆନ୍ତି ବୋଲି ଆପଣମାନଙ୍କୁ ଗୋଟେ ନୂଆ ନୂଆ ମୁଭି ମିଳୁଛି। କିନ୍ତୁ ୟାରି ଭିତରେ ମୁଁ କହିବା ପାଇଁ ଚାହିଁବି ଆପଣଙ୍କୁ, ଯେଉଁ ସ୍କ୍ରିପ୍ଟେଡ଼ ହଉ କି ଯାହା ବି ହଉ, ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ଏଇ କୋଶ୍ଚିନ୍ ଗୁଡ଼ାକ ନ ପଚାରିବାର ଥିଲା, କିମ୍ବା ଗୋଟେ ଯେତେବେଳେ ଆପଣମାନଙ୍କୁ ସେମାନେ ସବୁବେଳେ ଟିଭି ପର୍ଦ୍ଦାରେ ଦେଖନ୍ତି, ଯେତେବେଳେ ଆପଣମାନେ ଗୋଟେ ଜାଗାରେ ଜଜ୍ ହେଇକି ବସିଥିବେ ଆଉ ଗୋଟେ ଗାଁରୁ ଗୋଟେ ଝିଅଟେ ଯାଇଥିବ ଅଡ଼ିସନ୍ ଦେବା ପାଇଁ, ହଠାତ୍ ଆପଣ ତାକୁ ଗୋଟେ ଯଦି ତା ନାଁ ବି ପଚାରିବେ, ସେ ଟିକେ ହଡ଼ବଡ଼ ହେଇଯିବ। କାହିଁକି ଟିକେ ସିଏ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି। ଯେହେତୁ ଆମେମାନେ ଏଇ ଲାଇନ୍ରେ କାମ କରୁଛେ, ଆମେମାନେ କ୍ୟାମେରା ଫ୍ରେଣ୍ଡଲି ଅଛେ, ସେ ଡରି ଯାଇପାରିବ। ତ ସେଇଗୁଡ଼ାକୁ ନ କାଟିକି ସେଗୁଡ଼ା ବାରମ୍ବାର ପୋଷ୍ଟ କରିବା ବା ତାକୁ ଦେଖେଇବା, ଲାଗେନି କି ଆପଣଙ୍କୁ ତା ଫ୍ୟାମିଲି କି ତା ରିଲେଟିଭ୍ସ ମାନେ ତାକୁ ହୁଏତ ଖରାପ ଲାଗିବ ପରେ ଯେତେବେଳେ ସେ ବଡ଼ ହେବ କିମ୍ବା ଯେତେବେଳେ ସେ ସାହି ପଡ଼ିଶାରେ ବୁଲୁଥିବ, ତାକୁ ପଚାର ଓଡ଼ିଶା ଗୋଟେ କ'ଣ ପଚାରୁଥିବେ ତାକୁ, ସେ କହିପାରୁନଥିବ। ସେଗୁଡ଼ାକୁ ଡିଲିଟ୍ କରିବା କି ସେଗୁଡ଼ାକୁ ଆଭଏଡ଼ କରିବା, ଏଗୁଡ଼ାକୁ କ'ଣ ଆପଣମାନେ ଚାହାନ୍ତିନି କି?
ଦେଖନ୍ତୁ ଭାଇ, ଆମେ ହେଉଛୁ ଜଜେସ୍। ଆମେ କହିଲି ଯେମିତି ଆମର ଗୋଟେ ବାଉଣ୍ଡ୍ରି ଥାଏ, ଚ୍ୟାନେଲ୍ ତରଫରୁ ଆମେ ବସିଥାଉ, ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ଯାଇକି ବସୁନୁ, ଆମେ ଚ୍ୟାନେଲ୍ ତରଫରୁ ବସିଥାଉ। ସୋ ସେଇଟା ଟୋଟାଲି ଚ୍ୟାନେଲ୍ ଉପରେ ଡିପେଣ୍ଡ ଥାଏ, ସିଏ କେଉଁଟାକୁ ଟିଭିରେ ଦେଖେଇବ, କେଉଁଟା ଦେଖେଇବନି। ଆଉ ରହିଲା କଥା, ଯଦି ଆମେ ଗୋଟେ ଖରାପ କଥା ପଚାରିବୁ, ଦେଖନ୍ତୁ, ସେ ଭେରି ନେକ୍ସଟ ଡେ ଯାଇକି ସେ ଝିଅଟି ହିଁ ଆମ ନାଁରେ ଲିଗାଲି ଆକ୍ସନ୍ ନେଇଯାଇପାରେ। ଆଉ ଗୋଟେ କଥା ରହିଲା ଯେ ଆପଣ ଦେଖିଥିବେ, ଯେଉଁ ମୁଁ ଯେମିତି କହିଲି, ଆମେ ଯେଉଁଠି ବସୁନା ଜଜ୍ ପ୍ୟାନେଲ୍, ତାଙ୍କ ପଛ ଆମ ପଛପଟେ ତାଙ୍କ ଜଜ୍ ପ୍ୟାରେଣ୍ଟସ୍ ମାନେ ହିଁ ବସନ୍ତି। ସୋ ଆମେ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ କହିବି ଯେ ମୋତେ ଦର୍ଶକମାନଙ୍କ ଭଲ ପାଇବା ନେଇକି ହିଁ ମୁଁ ଆଜି ଏଇଠି।
ସେଇ ଦର୍ଶକମାନେ ଯେଉଁମାନେ ଆଜି ରୋଷ୍ଟ କରୁଛନ୍ତି, ଯେଉଁମାନେ କିଛି ଖରାପ କମେଣ୍ଟସ୍ କରୁଛନ୍ତି, ମୁଁ କହୁଛି, ଦେଖନ୍ତୁ
ତ ହଠାତ୍ ସେଇମାନେ କାହିଁକି ଖରାପ କମେଣ୍ଟ ଗାଳି କରିବା କାହିଁକି କଲେ? ମାନେ ଲୋକମାନେ ଆପଣଙ୍କୁ ହଠାତ୍ ସେ ରିଆଲିଟି ଶୋ ଯୋଗୁଁ ଆପଣଙ୍କୁ ଗାଳି କରିବା ଷ୍ଟାର୍ଟ କରିଦେଲେ କି?
ଦେଖନ୍ତୁ, ଗୋଟେ କଥାରେ ଥାଏ ନା, ଲୋକମାନଙ୍କୁ ଭଲଟା ବେଶୀ ଆଗେ ଭଲ ଲାଗେନି, ଖରାପଟା ହିଁ ଆଗେ ଭଲ ଲାଗେ।
ଆଚ୍ଛା,
ସୋ ସେଇ ଲୋକ ଯେଉଁମାନେ ମୋତେ ଆଜି ତିଆରି କରିଛନ୍ତି, ସମ୍ବିତ କରିଛନ୍ତି, ସେଇ ଲୋକମାନେ ହିଁ ରୋଷ୍ଟ କରୁଛନ୍ତି। ସୋ ସେମାନେ ହୁଏତ ସତ୍ୟାସତ୍ୟ ଜାଣିପାରନ୍ତିନି। ଆଉ ଯେତିକି ଆପଣ ୟୁଟ୍ୟୁବରେ ଦେଖିବେ, ମୁଁ କହିବି ଯେ କିଛି ଦିନ ପୂର୍ବରୁ ଜଣେ ଭଉଣୀଙ୍କର ଭିଡ଼ିଓ ଆସିଥିଲା ୟୁଟ୍ୟୁବରେ, ସେ ନିଜେ ହିଁ ପକେଇଥିଲେ, ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ କରିଥିଲେ ବୋଲି ନିଜେ ହିଁ ପକେଇଥିଲେ ଯେ ତାଙ୍କୁ ମୁଁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଛି, ଯାହାଫଳରେ ସେ ବହୁତ ଇନସଲ୍ଟ ଫିଲ୍ କଲେ। ବଟ୍ ସେ ନିଜେ ହିଁ କହିଛନ୍ତି ଯେ ମୁଁ ସିଲେକ୍ଟ ହେଇକି ଆହୁରି 3-4 ରାଉଣ୍ଡ ଆଗକୁ ଗଲି। ମୋତେ ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ସାଧାରଣ କୋଶ୍ଚିନ୍ ପଚାରିବି, ଯଦି ଗୋଟେ ଝିଅକୁ ଆମେ ଇନସଲ୍ଟ କଲୁ, କେବେ ତ କରିନୁ, କରିବୁ ନାହିଁ, ଯଦି ବି କରିଲୁ, ସେ ଝିଅଟି 3-4 ରାଉଣ୍ଡ ଆଗକୁ କେମିତି ଗଲା? ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେଇ ଶୋଟି ହେଉଛି ଯେହେତୁ ଆର ବର୍ଷ 2 ବର୍ଷ ତଳର କଥାଟି, ଯେହେତୁ ମୁଁ ପର୍ସନାଲି ମୋତେ ଫିଲ୍ ହେଲା ଯେ ନାଇଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ଖରାପ ଲାଗୁଛି, ବ୍ୟାଡ୍ କମେଣ୍ଟସ୍ ଆସୁଛି, ସୋ ମୁଁ ରିଆଲିଟି ଶୋ କରିବା ବନ୍ଦ କରିଦେଇଥିଲି। ସୋ 4 ବର୍ଷ ପରେ ସେ ଭିଡ଼ିଓ ଗୁଡ଼ିକ ଆସୁଛି, 2 ବର୍ଷ ପରେ ସେ ଭିଡ଼ିଓ ଗୁଡ଼ିକ ଆସୁଛି। ହୁଏତ କିଛି, ଯେମିତି ମୁଁ କହିଲି ଯେ କିଛିଙ୍କର ପେଟ ପାଟଣା ଚାଲୁଛି ସେଇ ୟୁଟ୍ୟୁବରୁ, ହୁଏତ ସେଇ ଯେଉଁ ରୋଷ୍ଟ କରୁଛନ୍ତି, ହୁଏତ ଆମ ମୁହଁ ଦେଖିକି ଲୋକମାନେ ବହୁତ ଭ୍ୟୁଜ୍ ବଢ଼ିଯାଉଛି, ବହୁତ ସବସ୍କ୍ରାଇବର ତାଙ୍କର ରହୁଛନ୍ତି।
ଆଉ କମେଣ୍ଟ ବକ୍ସରେ ଗାଳି ବି ପଡ଼ୁଛି।
କମେଣ୍ଟ ଦେଖନ୍ତୁ, ଗାଳି ମାନେ କଳାକାର ମାନେ ତ ଆପଣଙ୍କୁ ଗାଳି ମିଳିବ, ତାଳି ବି ମିଳିବ, ବୁଝିପାରୁଛନ୍ତି ତ?
ମାନେ ଏଇ କହିବା କଥା ହେଉଛି ନାଇଁ, ଯେଉଁମାନେ ତାଳି ମାରୁଥିଲେ ସେ ଏବେ ଗାଳି କରିବା ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଆ ଭିତରେ ଗୋଟେ କଥା ରହିଲା ଯେ ଯେଉଁ ସ୍କ୍ରିପ୍ଟେଡ଼ କଥା କୁହାଯାଉଛି, ତାପରେ ବି as a star, as a ଆପଣ ମୁଭିରେ ହିରୋ ହେଉଛନ୍ତି, ତ ଆପଣ ବି ଭାବିବା କଥା ଯେ ଏଇ କୋଶ୍ଚିନ୍ଟା ପଚାରିବା ନା ଆପଣ ନିଜେ ଚାହିଁଲେ ବି ତାକୁ କୋଶ୍ଚିନ୍ ନ ପଚାରିକି ରହିପାରିବେନି ନା ପଚାରିବାକୁ ବାଧ୍ୟ, ଏମିତି କିଛି ଥାଏ ଆପଣଙ୍କର?
ଦେଖନ୍ତୁ, ଯେହେତୁ ପ୍ୟାନେଲରେ ଥାଏ କୋଶ୍ଚିନ୍ ପଚରାଥାଏ, ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି। ଆମର ଗୋଟେ କୋଶ୍ଚିନ୍ ଲେଖା ହେଇଥିଲା ସମୁଦ୍ର ମଝିରେ କ'ଣ ଅଛି, ଠିକ୍ ଅଛି। ତାର ଅପସନ୍ ଏରେ ଲେଖା ହେଇଥିଲା ଯଦି ପ୍ରତିଯୋଗୀ ଆପଣଙ୍କୁ କହିବେ ଯେ ମୁଁ ଅଛି, ତାହେଲେ ଆପଣ କହିବେ ଯେ ପାଣି ଅଛି।
ଆଚ୍ଛା,
ଅପସନ୍ ବିରେ ଲେଖା ହେଇଥିଲା ଯଦି ପ୍ରତିଯୋଗୀ କହିବେ ପାଣି ଅଛି, ତାହେଲେ ମୁଁ ଅଛି ବୋଲି କହିବେ। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଫନି କଥାଟେ, ଗୋଟେ ମାନେ ଗୋଟେ ଇଣ୍ଟରେଷ୍ଟିଂ କଥାଟେ, ଯେହେତୁ ରିଏଲ୍
ମାନେ ଏଇଟା କହିବା, ଏଇ ଯେଉଁ ଅପସନ୍ ଦିଆହେଇଛି, ଏ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ସିରିଏଲି ଆସିବ ନା ଆପଣ ବାଛିକି ତାକୁ ପଚାରିବେ?
ନା ସେମିତି ନଥାଏ। ଆମର ଗୋଟେ 4-5ଟା ପେଜ୍ର ଗୋଟେ ଥାଏ କୋଶ୍ଚିନ୍। ସୋ ଯେଉଁଟା ଯାହା ସାମ୍ନାରେ ଯେତେବେଳେ ପଡ଼ିଲା ସେଇ କୋଶ୍ଚିନ୍ଟା ଆମେ ପଚାରିଥାଉ।
ତ ଏଇ ଆଉ ଗୋଟେ କଥା ବି କୁହାଯାଏ, ଯଦି ଝିଅଟା ଦେଖିବା ପାଇଁ ଆପଣଙ୍କୁ ଠିକ୍ ନ ଲାଗିଲା, ସୁନ୍ଦର ନ ଲାଗିଲା, ତାକୁ ସେ ରିଅଲିଟି ଶୋରୁ କାଟିବା ପାଇଁ ଏମିତି ପ୍ରଶ୍ନ ପଚରାଯାଏ, ଯାହାଦ୍ୱାରା ତାକୁ କାଟି ଦିଆଯିବ।
ନା ନା ନା, ବିଲକୁଲ ଦେଖନ୍ତୁ, ମୁଁ ଯେମିତି କହିଲି ଯେ ବିଲକୁଲ ନା ନା
ମାନେ ବହୁତ ଜିନିଷ ଦେଖାଯାଇଛି, ଆଜି ଭିଉଅର୍ସ ବି ଦେଖିଛୁ ବହୁତ ସମୟରେ ଜଣେ ସବୁ ଆନ୍ସର୍ ବି ଦେଇସାରିଥିବେ, କିନ୍ତୁ ତାପରେ ତାଙ୍କୁ ଶୋରୁ ବିଦା ହେବାକୁ ପଡ଼ିବ, ମାନେ ସିଏ ତାଙ୍କୁ ସିଲେକ୍ଟ କରାହେବନି ନା ଏଇଟା ଟକ୍ ବ୍ୟାକ୍ରେ ଆପଣଙ୍କୁ କୁହାଯାଏ ଯେ ଏ ସିଲେକ୍ଟ ନୁହଁ ବୋଲି।
ନା ନା ନା, ବିଲକୁଲ ନୁହଁ ସେମିତି। ନା ନା ନା, ବିଲକୁଲ ନୁହଁ ସେମିତି। ସେଇଟା ତ ଗୋଟେ କଥା ଟକ୍ ବ୍ୟାକ୍ ଆପଣ ଦେଖିଥିବେ, ଆମ ସମସ୍ତଙ୍କର ଏଇଠି କାନରେ ଲାଗିଥାଏ, ସେଇଟା ବିଲକୁଲ ବି ନୁହଁ। କ'ଣ ପାଇଁ ମୁଁ ଯେମିତି କହିଲି ଯେ ଜଣେ ଭଉଣୀ ଆଲିଗେସନ୍ ଲଗେଇଥିଲେ ଯେ ମୋତେ ଏମିତି ଖରାପରେ ପଚାରିଲେ, ଇଏ କଲେ, ସିଏ କଲେ, ତାହେଲେ ସେଇ ଝିଅଙ୍କୁ ଆମେ କେମିତି ସିଲେକ୍ଟ କରି 3 ରାଉଣ୍ଡ ଆଗକୁ ଗଲେ? ଆମେ ତ ସେଇଠି କାଟି ଦେଇଥାନ୍ତୁ।
ନାଇଁ, ସେ ଯେଉଁ ସିଲେକ୍ଟ କରିବା ଡିସିସନଟା ସମ୍ବିତ କାହାର?
ଆଉ ମୁଁ ବାରମ୍ବାର ଚ୍ୟାନେଲର ଥାଏ ଆଜ୍ଞା, ଆମେ କିଛି ନଥାଉ, ଆମେ ବସିଥାଉ କେବଳ ଜଜ୍ ହିସାବରେ, ବଟ୍ ଆମ ହାତରେ ପାୱାର ଅଥରାଇଜଟା ନଥାଏ।
ଆଉ ଆପଣମାନେ ଯେଉଁ ନମ୍ବର ଗୁଡ଼ାକ ଦିଅନ୍ତି 10 ଆଉଟ୍ ଅଫ୍ 5,
ଦେଖନ୍ତୁ, ଆମେ ଯେଉଁ ତିନି ଜଣ କି 4 ଜଣ, ଯେତିକି ଜଣ ଜଜେସ୍ ପ୍ୟାନେଲରେ ବସନ୍ତି ଜଜେସ୍, ଆମେ ଯେଉଁ ନମ୍ବର ଦେଉନା ସେଇ ନମ୍ବରକୁ ମିଶା ହୁଏ, ତା ସହିତ ଚ୍ୟାନେଲର ନମ୍ବର ବି ମିଶା ହୁଏ। ସେମାନେ ଦେଖନ୍ତୁ, ଯେହେତୁ ସିଏ ଚ୍ୟାନେଲର ମାଲିକ, ସିଏ ହିଁ ଖର୍ଚ୍ଚ କରିକି ରିଆଲିଟି ଶୋଟି କରୁଛନ୍ତି, ଆମେ ତ ଗୋଟେ ପାର୍ଟ, ଆମେ ଜଜେସ୍ ହିସାବରେ ବସିଛୁ, ଆମର କିଛି ଭାଗିଦାରୀ ନାହିଁ ସେଥିରେ। ସେମାନେ ହିଁ ଡିସାଇଡ଼୍ କରନ୍ତି, ଚ୍ୟାନେଲ୍ ବାଲା ହିଁ ଡିସାଇଡ଼୍ କରନ୍ତି ଯେ କାହାକୁ ୱିନର୍ କରାହେବ, କିଏ ଆଗକୁ ଯିବ। ଆଉ ସେମିତି ନୁହଁ ଯେ ମନ ଇଚ୍ଛା ଯିଏ ପାରିଲା ଆମେ ତାକୁ ୱିନର୍ କରାହେଇଯାଏ, ସେମିତି ନୁହଁ, ଟ୍ୟାଲେଣ୍ଟ ଥାଏ। ଆଉ ମୁଁ ଯେମିତି କହିଲି ଯେ ପଛପଟେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବସନ୍ତି, ଆଉ ଯଦି ଆମେ କିଛି ଖରାପରେ ପଚାରିବା, ତାପରେ ଆମେ ଫାର୍ଷ୍ଟ କଥା ହେଲା ଆମେ ଖରାପରେ କାହିଁ ପଚାରିବୁ? ଯେଉଁ ଦର୍ଶକମାନେ ଆସିଛନ୍ତି, ଯେଉଁଠି ବସିଛନ୍ତି, ଆମେ ତ ନିଜର ଇଜ୍ଜତ ନିଜେ କାଢ଼ିବା ପାଇଁ ବସିନୁ ନା ସେଠି, ଆମେ ଭଲରେ ପୋଟ୍ରେ କରିବା ପାଇଁ ବସିଛୁ। ଆଉ ଯେମିତି କହିଲି, ଜଣେ ଭଉଣୀ କହିଲେ ଯେ ମୋତେ ଆଡ଼ୁ ସାଡ଼ୁ କୋଶ୍ଚିନ୍ ପଚାରିଥିଲେ, ଇଏ କରିଥିଲେ। ଆପଣ ତାଙ୍କ ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ବି ଅଛି ତାଙ୍କ ଭିଡ଼ିଓ, ସିଏ ଆଗକୁ ଚାରିଟା ରାଉଣ୍ଡ ଯାଇଛନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେଇ ରାଉଣ୍ଡରେ ଯେଉଁଠି ସେ କହୁଛନ୍ତି ମୋତେ ଏମିତି କୋଶ୍ଚିନ୍ ପଚରାଲା, ସେ ଗୋଟେ କହିଛନ୍ତି ଯେ କଟକର ନାଁ କାହିଁ କଟକ ଦିଆହେଲା। ଆପଣ ଗୁଗୁଲକୁ ଆଜ୍ଞା ଯାଆନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ମାରନ୍ତୁ କଟକର ନାଁ କାହିଁ କଟକ ଦିଆହେଲା, ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, ଗୋଟେ ଚ୍ୟାନେଲ୍ ଯେତେବେଳେ କୋଶ୍ଚିନ୍ ତିଆରି କରେ ନା, ସିଏ ବି ମନ ଇଚ୍ଛା ତିଆରି କରେନି।
ହଁ, ସେଇ କୋଶ୍ଚିନ୍ରୁ ଗୋଟେ ଯେଉଁ ଯେମିତି ଆପଣ କହିଲେ କଟକର ନାଁ କାହିଁ କଟକ ଦିଆଗଲା, ସେଇଟା ହୁଏତ ଗୁଗୁଲକୁ ସର୍ଚ୍ଚ କଲା ପରେ କିଛି ନଲେଜ ଜଣଙ୍କର ବଢ଼ିପାରିବ, ଜ୍ଞାନ ବାଣ୍ଟିଲେ ବଢ଼େ। କିନ୍ତୁ ଆପଣଙ୍କର ଯେଉଁ ଟ୍ରୋଲ୍ ହେଉଛି, ଏ ଯେଉଁ ଚକୁଳି ପିଠା କଥା କୁହନ୍ତୁ, ସମୁଦ୍ର କଥା କୁହନ୍ତୁ, ଗୋଟେ ଲୋକ ଯଦି ଚକୁଳି ବିଷୟରେ ଜାଣିନି, ଆଉ ଚକୁଳିର ଯେଉଁ ଆପଣ ଯେଉଁ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି।
ଦେଖନ୍ତୁ ହଁ।
ତ ସେଇ ଯେଉଁ ସେଇଟା ଗଣିବା ଦ୍ୱାରା କ'ଣ ଗୋଟେ ମାନେ ସେ ଯେଉଁ ଇଏର କୁଇନ୍ ଗୋଟେ ହେଇପାରିବ?
ନା, ଦେଖନ୍ତୁ, ତାର ଆନ୍ସର୍ ମୁଁ କହୁଛି। ତାର ତଳେ ଆନ୍ସର୍ ଲେଖା ହେଇଥିଲା। ମୁଁ ସେଇଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ କୋଶ୍ଚିନ୍ଟି। ଆଉ ସେ କୋଶ୍ଚିନ୍ଟି ଯେତେବେଳେ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆମେ ଯାଇକି କୋଶ୍ଚିନ୍ ପେପରରେ ବି ଦେଖିଥିଲୁ ତାର ଆନ୍ସର୍ କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ବି ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହେଉଛି ଯେ 70-80% ଆମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ଜାଣିନଥାଉ। Because ଯେହେତୁ ସେମାନେ ଟେକ୍ନିକାଲ୍ ଟିମ୍ ଚ୍ୟାନେଲ୍ର ବାହାରି କରିଥାଏ, ତାଙ୍କର ସେମାନେ ଲେଖିଥାନ୍ତି କୋଶ୍ଚିନ୍ ଆନ୍ସର୍ ସବୁ। ସୋ ହୁଏତ ଆମେ ବି ଗୋଟେ ସଡନ୍ ଦେଖିଲେ ଜାଣିପାରୁନଥାଉ ଗୋଟେ କୋଶ୍ଚିନ୍ ଆନ୍ସର୍, ସ୍ୱାଭାବିକ କଥା, ପ୍ରାକ୍ଟିକାଲ୍ କଥା। ଯେତେବେଳେ ଆମେ ଯାଇକି ଦେଖିଲୁ, ସେଥିରେ ଆନ୍ସର୍ଟି ଲେଖା ହେଇଥିଲା ଯେ ତମେ ପିଠା ଖାଇବା ଲୋକ ବିନ୍ଧ କାହିଁ ଗଣୁଛ, ବୁଝିପାରୁଛନ୍ତି? ଆଉ ଯେଉଁ ଝିଅକୁ ଆପଣ ଏବେ ବି ମୁଁ କହିବି, ଯେଉଁ ଝିଅକୁ ସେଇଟା ପଚରା ହେଇଥିଲା, ସେଇ ଝିଅ ଟିଲ୍ ନାଉ ଆମ ସହିତ ଆଜିକା ଡେଟ୍ରେ ବି କଣ୍ଟାକ୍ଟରେ ଅଛନ୍ତି, ଆମକୁ ବେଷ୍ଟ ୱିସେସ୍ ଦିଅନ୍ତି। ଯେଉଁ ପର୍ବପର୍ବାଣୀ ହୁଏ, ସିଏ ବି ଆମକୁ ୱିସ୍ କରନ୍ତି। ଆଉ ସେଇ ଝିଅ ବି ଫ୍ୟୁଚରକୁ ଯାଇଥିଲେ, ଆଗକୁ ଯାଇଥିଲେ, ବୁଝିପାରୁଛନ୍ତି? ଆଉ ଯେହେତୁ ଏଇଟା ଗୋଟେ funny show, reality show, so ଯଦି ଆପଣ ସେଥିରେ କିଛି ମଜାମସ୍ତି, କିଛି ଛୁଙ୍କ ନଦେବେ, ଲୋକ ଦେଖିବେନି, ଫାର୍ଷ୍ଟ କଥା ହେଉଛି। ବଟ୍ ଏଇଟା ଏବେ କ'ଣ ହେଇଛି ନା, ଲୋକଙ୍କ ମାଇଣ୍ଡରେ ରହିଯାଇଛି ନାଇଁ ଏଇଟା ଗୋଟେ ଟ୍ରୋଲ୍ କରିବା, ଆଉ ଟ୍ରୋଲ୍ କଲେ।
ମାନେ ଆପଣ ଭାବୁନାହାନ୍ତି କି ଯେ ଆପଣଙ୍କର ଏ ଯେଉଁ ଟିକେ ଛୁଙ୍କ ଦେଇକି ରିଆଲିଟି ଶୋକୁ ଆଗକୁ ବଢ଼େଇବା କି ଭିଉଅର୍ସ ମାନଙ୍କୁ ବାନ୍ଧିକି ପ୍ରୋମୋ ଟାଇମ୍ରେ ସେସବୁ ଗୁଡ଼ାକ ଦେଲେ ଲୋକ ଦେଖିବେ, ଏଇଟା ଟିକେ ବେଶୀ ମହଙ୍ଗା ପଡ଼ିଗଲା? ତାଙ୍କୁ ଟ୍ରୋଲ୍ କରିବା ବା ତାଙ୍କର ମଜାକ ଉଡ଼େଇବା ଆପଣ ନିଜଙ୍କ କ୍ୟାରିୟରଟାକୁ ହ୍ୟାମ୍ପର କଲା ବୋଲି ଭାବୁନାହାନ୍ତି କି?
ନା, ଦେଖନ୍ତୁ,
କାରଣ ଆପଣଙ୍କୁ ଛାଡ଼ିଦେଲେ ବାକି ତିନି ଚାରି ଜଣ ଯେଉଁ ଅଛନ୍ତି, ତାଙ୍କୁ ବର୍ତ୍ତମାନ କାମ ହିଁ ମିଳୁନି। ଏ କଥା ବି ମାନେ ଭାଇରାଲ ହେଉଛି ଏ କଥା।
ଦେଖନ୍ତୁ, ମୁଁ କହିବି ଯେ ପର୍ସନାଲ୍ ମୋ କଥା ମୁଁ କହିବି, ମୋତେ ସେତିକି କଷ୍ଟ ବି ହେଇଥିଲା ଯେ କାରଣ ଯେଉଁ ଦର୍ଶକମାନଙ୍କ ଯୋଗୁଁ ମୁଁ ଆଜି ତିଆରି ହେଇଛି, ସେଇ ଦର୍ଶକମାନେ ଯେତେବେଳେ ଖରାପ କମେଣ୍ଟ କରିବା ଆରମ୍ଭ କରିଥିଲେ, ମୁଁ ସେଥିପାଇଁ ରିଆଲିଟି ଶୋ କରିଲି ନାହିଁ। ମାନେ ମୁଁ ଚାହିଁଲି ଯେ ନାଇଁ, ଯଦି ଦର୍ଶକମାନେ ଚାହୁଁନାହାନ୍ତି, ହୁଏତ ସେଇ ମଜାଟାକୁ ଅତି ସିରିୟସ୍ରେ ନେଉଛନ୍ତି, ଆଉ ଏଥିରେ ହ୍ୟାମ୍ପର ହେଉଛି କେବଳ ଆମର, ଆଉ ଫାଇଦାରେ ରହୁଛନ୍ତି ଚ୍ୟାନେଲ୍। ସୋ ମୁଁ ସେତିକି ଯେତେବେଳେ ଜାଣିଲି, ମୁଁ ସେଥିପାଇଁ ରିଆଲିଟି ଶୋ ହିଁ କରିଲି ନାହିଁ, ଏ ବର୍ଷ କରିଲିନି। ବଟ୍ 4 ବର୍ଷ ତଳର ଭିଡ଼ିଓ କରିକି ଟିଲ୍ ନାଉ ଏବେ ବି କିଛି ଲୋକ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି, ନିଜର ପେଟ ପାଟଣା ପାଇଁ ସେ ରୋଷ୍ଟ ଗୁଡ଼ିକ କରୁଛନ୍ତି। ସୋ ମୁଁ ବହୁତ ଶୀଘ୍ର ତା ଉପରେ ଆକ୍ସନ୍ ବି ନେବି, ସେଇଟା ନିହାତି ଭାବରେ ଆପଣମାନେ ବି ଜାଣିବେ।
ନାଇଁ, ଯଦି ଆପଣଙ୍କୁ ଗୋଟେ ରିଆଲିଟି ଶୋ ମିଳିବ, ଆପଣ କରିବେ ନା ନାହିଁ? ଯଦି କରିବେ, କେଉଁ ଜାଗା, କେଉଁ କେଉଁ ଜିନିଷ ପ୍ରତି ଆପଣ ବିଶେଷ କରିକି ଫୋକସ୍ କରି ଦୃଷ୍ଟି ଦେବେ ନା ଏଇ ଜିନିଷକୁ ମୋତେ କରିବାର ଅଛି, ଏଇ ଜିନିଷ ମୋତେ କରିବାର ନାହିଁ?
ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଯଦି ମୋତେ ଗୋଟେ ରିଆଲିଟି ଶୋ ମିଳୁଛି, ତାହେଲେ ମୁଁ କଦାପି ଯେମିତି ଚ୍ୟାନେଲ୍ କଥାରେ ରହିକି ମୁଁ ଯେମିତି ପଚାରିଥିଲି, ମୁଁ ଏବେ ଜାଣିପାରୁଛି ଯେ କେଉଁ କେଉଁ କଥାଟି ଲୋକଙ୍କୁ ଭଲ ଲାଗୁଛି, କେଉଁ କଥାଟି ଭଲ ଲାଗୁନି। ଯେହେତୁ ଆମେ ଗୋଟେ ଫନ୍ ୱେରେ ପଚାରିଥିଲୁ, ଆମ ମନରେ ସେମିତି କିଛି ବି ନଥିଲା, ଚ୍ୟାନେଲ୍ର ମନରେ ବି ସେମିତି କିଛି ନଥିଲା, ବଟ୍ ଏଇଟା ଗୋଟେ ବୁମେରାଙ୍ଗ ହେଇଗଲା କଥାଟି। ଆଉ ଯେମିତି ଆପଣ କହିଲେ ଯେ ମହଙ୍ଗା ପଡ଼ିଛି, ସେ ପର୍ଟିକୁଲାର ମୋ ବିଷୟରେ କହିବି, ଯେତେବେଳେ ମୋତେ ଫର୍ ଏକ୍ଜାମ୍ପଲ୍ ଆଗକୁ ଯଦି ଗୋଟେ ରିଆଲିଟି ଶୋ ମିଳେ, ତାହେଲେ ମୁଁ ବହୁତ କଥା ଚିନ୍ତା କରିବି, ସେଥିରେ ବହୁତ କଥା ଦେଖିବି, ଯେମିତିକି ଯେଉଁ ଦର୍ଶକମାନେ ହର୍ଟ ହେଇଛନ୍ତି, ଯେଉଁ ଦର୍ଶକମାନଙ୍କୁ ଖରାପ ଲାଗିଛି କଥା ଗୁଡ଼ିକ, ସେଗୁଡ଼ିକ କେମିତି ଭଲ ୱେରେ ପୋଟ୍ରେ କରିବି, ସେଇଟା ହିଁ ଚେଷ୍ଟା କରିବି।
ଓକେ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଏଇ ଯେଉଁ ପୁରା ଜିନିଷ ଭିତରେ ଆଜ୍ ଏ ଜଜ୍, ଆପଣ ନିଜେ ଜଜ୍ ହିସାବରେ ନିଜକୁ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ ଆପଣ ନିଜେ ନିଜକୁ?
ଦେଖନ୍ତୁ, ଆଜ୍ ଏ ଜଜ୍ ହିସାବରେ ମୁଁ ମାତ୍ର 2ଟା ଶୋ ହିଁ କରିଛି, 2ଟା ରିଆଲିଟି ଶୋ କରିଛି ଆଜ୍ ଜଜ୍ ହିସାବରେ। ସୋ ଦୁଇଟାକ ଅଲଗା ଅଲଗା ସେଗମେଣ୍ଟର ଥିଲା। ଆଉ ହୁଏତ ଯେହେତୁ କଥାଟି ମୋ ଏଗେନଷ୍ଟରେ ଆସିଲା, ଲୋକମାନେ ଯେତେବେଳେ ଫାଷ୍ଟ ମୁଁ କରିଥିଲି ସେତେବେଳେ କିଛି ହେଇନଥିଲା, ଯେତେବେଳେ ସେକେଣ୍ଡ ଆର ବର୍ଷ କଲି ସେତେବେଳେ କଥାଟି ଯେହେତୁ ଓଲଟା ଆସିଥିଲା। ସୋ ମୁଁ ଭାବିଛି ଯଦି ରିଆଲିଟି ଶୋ ଫ୍ୟୁଚରରେ କରିବି, କେବେ ବି ସେଇଭଳିଆ ଅଫର୍ ଆସେ, ତାହେଲେ ଦେଖି ଚାହିଁକି କରିବି। ସେମିତି କଦାପି ମନ ଇଚ୍ଛା ଯେମିତି ଏବେ ଯାଇକି ଯେଉଁ କୋଶ୍ଚିନ୍ ଆସୁଥିଲା, ଯେଉଁ ଚ୍ୟାନେଲ୍ ମାନେ ଦେଉଥିଲେ, ଦେଖନ୍ତୁ ଏଥିରେ ଫାଇଦା କେବଳ ଚ୍ୟାନେଲ୍ ବାଲା ହିଁ ରହିଲେ, ମାନେ ପାର୍ଟିସିପେଣ୍ଟ ମାନେ କଷ୍ଟ ପାଇଲେ, ସେମାନଙ୍କ ପରଦାରେ ମୁହଁ ଦେଖାହେଲା ତାଙ୍କର। ଆମେ କିଛି ଜଣ ଜଜେସ୍, ଖାସ କରି ମୁଁ ମୋ କଥା କହିବି ଯେ ମୋତେ ବି ବହୁତ କଷ୍ଟ ହେଇଛି ଯେତେବେଳେ ଲୋକମାନେ, ଯେଉଁ ଲୋକମାନେ ତାଳି ମାରୁଥିଲେ ସେଇ ଲୋକ ଯେତେବେଳେ ଗାଳି ଦିଏ ନା, ଗୋଟେ କଷ୍ଟ ତ ନିହାତି ହୁଏ। ଆଉ ସେତିକି ଦର୍ଶକମାନଙ୍କର ବି ହକ୍ ଅଛି, because ସେମାନେ ମୋତେ ତିଆରି କରିଛନ୍ତି ଆଜି ସମ୍ବିତ ହିସାବରେ।
ତ ସେ ଦର୍ଶକମାନଙ୍କର ପ୍ରଶ୍ନ ଆପଣଙ୍କୁ, ଆପଣ ନିଜକୁ ଜଜ୍ ହିସାବରେ କେତେ ମାର୍କ ଦେବେ?
ଦେଖନ୍ତୁ, ନିଜକୁ ତ ମୁଁ 10ରୁ 10 ଦେବି, because ମୁଁ ଯେଉଁଟା କରିଛି ମୁଁ ନିଜ ମନରୁ କେବେ କରିନି, କାହାକୁ କଷ୍ଟ ପହଞ୍ଚିଲା ଭଳିଆ କଦାପି କରିନି କି କରିପାରିବିନି ମଧ୍ୟ କି ଆଗକୁ କରିବିନି ମଧ୍ୟ। ବଟ୍ ହୁଏତ ତାଙ୍କୁ ସେଇଟା କେତେବେଳେ କଷ୍ଟ ଦେଇଛି, ହୁଏତ ତାଙ୍କ ଆଗରେ ମୁଁ 10ରୁ 0 ପାଇପାରେ, ତାଙ୍କ ମତରେ ହୁଏତ ମୁଁ 10ରୁ 0 ପାଇପାରେ, ବଟ୍ ମୁଁ ନିଜ ଯଦି ନିଜକୁ ଜଜ୍ କରିବି ନା, ମୁଁ 10ରୁ 10 ଦେବି ନିଜକୁ, because ମୁଁ କେବେ ହେଲେ ଖରାପରେ ପଚାରିନି, କେବେ ହେଲେ ଖରାପ ଚିନ୍ତାଧାରାରେ ତାଙ୍କୁ ମାନେ ହର୍ଟ କଲା ଭଳିଆ ହେଇନି। ହୁଏତ କିଛି ଜଣଙ୍କୁ ହର୍ଟ କରିଥାଇପାରେ, ବଟ୍ ମୋର ଗୋଟେ କଥା ଭାଇ, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ କେଉଁ ପାର୍ଟିସିପେଣ୍ଟ ମାନେ 60ରୁ 70% ପାର୍ଟିସିପେଣ୍ଟ ମୁଁ କହିବି ଯେ ମୋ ସହିତ ଏବେ ବି ଟଚ୍ରେ ଅଛନ୍ତି ସୋସିଆଲ ମିଡ଼ିଆରେ, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ କୋଶ୍ଚିନ୍ ବି ଉଠେଇ ନାହାନ୍ତି। ଏଇଟା ମୁଁ ଗୋଟେ କହିବି, କେଉଁ ପାର୍ଟିସିପେଣ୍ଟ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ ଉଠେଇ ନାହାନ୍ତି କି ଆପଣ ଯାଇକି ସୋସିଆଲ ମିଡ଼ିଆରେ ବି ଦେଖିବେ, କେଉଁ ପାର୍ଟିସିପେଣ୍ଟ ବି ଡାଇରେକ୍ଟ ଆସି କହିନାହାନ୍ତି ଯେ ଆମକୁ ଏମିତି ରୋଷ୍ଟ କରାହେଇଥିଲା, ଏ କରାହେଇଥିଲା, ମାନେ ଆମକୁ ଏମିତି କମେଣ୍ଟ କରାହେଇଥିଲା ବୋଲି।
କିଛି ଜଣ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ପ୍ୟାଣ୍ଡାମିକ୍ ବେଳେ ଘରେ ବସିଯାଇଥିଲେ, ତାଙ୍କର କାମଧନ୍ଦା କିଛି ନଥିଲା। କିଛି ୟୁଟ୍ୟୁବର ଅଛନ୍ତି। ଆଉ ପର୍ଟିକୁଲାର ମୁଁ ଆପଣଙ୍କୁ କହିବି, ଯେତେବେଳେ କହିଲି ଯେ ମୁଁ କିଛି ଆକ୍ସନ୍ ନେବି ବୋଲି, ସେତେବେଳେ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖେଇବି। କିଛି ଜଣ ୟୁଟ୍ୟୁବର କହିଛନ୍ତି ଯେ ଆମେ ଆମର ପେଟ ପାଟଣା ପାଇଁ ଏଇଟା କରିଛୁ, କିଛି ଦୁଇ ପଇସା ଆମ ଘରକୁ ଆସୁଛି ବୋଲି। ସୋ ମୁଁ କହିବା କଥା, ଆପଣ ସେଇଟାକୁ ଯେତେବେଳେ ସତସତ୍ୟ ଜାଣୁଛନ୍ତି, ମୁଁ ପାଖାପାଖି ସୌଭାଗ୍ୟ ଭାଇ, ମୋ କ୍ୟାରିୟର ହେଇଗଲାଣି 7-8 ବର୍ଷ ହେଲାଣି। 7-8 ବର୍ଷ ଭିତରେ ମୁଁ କିଛି ଭଲ କାମ କରିଛି, ଭଲ ମୁଭି ବି କରିଛି ବୋଲି ଭଗବାନ ଦୟାରୁ ଆଜି ମୁଁ ଏଇଠି ଅଛି, ଦର୍ଶକମାନେ ମୋତେ ଏଇଠି ରଖିଛନ୍ତି। ମୁଁ ସେଇ
ଯେତେବେଳେ ଆପଣ ଯେତେବେଳେ ନୂଆ ନ୍ୟୁ କମର ହିସାବରେ ଆସିଲେ, କିଛି ଆଲବମ୍ ଆପଣଙ୍କର ଆସିଲା, ତ ଲାଗିଲା ଯେ ନାଇଁ, ଯେ ଅନୁଭବଙ୍କ ପରେ ଯଦି କାହାକୁ ଲୋକ ଦେଖିବେ ସେ ହେଉଛନ୍ତି ସମ୍ବିତ, ସେମିତି ଚିନ୍ତାଧାରା ଲୋକଙ୍କ ମାଇଣ୍ଡରେ ଥିଲା। ତ ଏବେ ହଠାତ୍ 7 ବର୍ଷ ଭିତରେ ଆପଣ ଏତେ ଶତ୍ରୁ କେମିତି କ୍ରିଏଟ୍ କରିଦେଲେ, ଏତେ ଲୋକ ଆପଣଙ୍କୁ ଗାଳି କରିବା ଷ୍ଟାର୍ଟ କରିଦେଲେ? ଆଉ ଯେଉଁମାନଙ୍କ ମନରେ ଯଦି ବି ଆପଣ ଯେମିତି କହିଲେ ଲୋକ ମନରେ ହୁଏତ ଆପଣଙ୍କ ପାଇଁ ଜିରୋ ଥାଇପାରେ, ସେମାନଙ୍କୁ ଯଦି କଷ୍ଟ ହେଇଛି ତ ଆପଣ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜ?
ସେଇଆ ତ ସୌଭାଗ୍ୟ ଭାଇ, ମୁଁ କହିଲି ଯେ ମୁଁ ସେଥିପାଇଁ ରିଆଲିଟି ଶୋ କରିଲିନି। ଏ ବର୍ଷ ବି ମୋତେ ଅଫର୍ ଥିଲା ସେଇ ଶୋ ଗୁଡ଼ିକର, ବଟ୍ ମୁଁ ସେଥିପାଇଁ କଲିନି ଯେ ମୁଁ ଦେଖିଲି ଯେ ନାଇଁ, ମୋ ଦର୍ଶକମାନେ ଯେଉଁମାନେ ମୋତେ ତିଆରି କରିଛନ୍ତି ସେମାନଙ୍କୁ କଷ୍ଟ ହେଉଛି। ସୋ ମୁଁ ତା ଫଳରେ ବସିବିନି, ଜଜେସ୍ ପ୍ୟାନେଲରେ ବସିବିନି। ଆଉ ସେମାନେ ମୋତେ ବହୁତ ଭଲ ଅଫର୍ ବି ଦେଇଥିଲେ ପଇସା ଉପରେ ଯେ ନାଇଁ ବ ବୋଲି, ବଟ୍ ମୁଁ ସେତିକି ନାଇଁ ଦେଖିଲି। ମୁଁ କହିଲି ନାଇଁ, ମୁଁ ପଇସା ଦେଖିବିନି, ମୋର ଦର୍ଶକମାନଙ୍କ କଥା ଗୁଡ଼ିକୁ ମୁଁ ଦେଖିବି। ସୋ ମୁଁ ଏତିକି କହିବି ଯେ ଯେତେବେଳେ ଗାଳି ଦିଅନ୍ତି ନିଜ ଲୋକ ଦିଅନ୍ତି, ଯେତେବେଳେ ତାଳି ମାରନ୍ତି ନିଜ ଲୋକ ମାରନ୍ତି। ସୋ ସେଇ ଯେଉଁମାନେ ତାଳି ମାରୁଥିଲେ ସେମାନେ ଆଜି କିଛି ଯଦି ଗାଳି ଦେଉଛନ୍ତି, ମୁଁ ଆକ୍ସେପ୍ଟ କରିବି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଆପଣଙ୍କ ମାଧ୍ୟମରେ କହିବି, ଯେଉଁ ୟୁଟ୍ୟୁବର ମାନେ ରୋଷ୍ଟ କରୁଛନ୍ତି, ଯେଉଁ ୟୁଟ୍ୟୁବର ମାନେ ନିଜର ପେଟ ପାଟଣା ପାଇଁ, ନିଜର ପକେଟକୁ ପଇସା ଯିବା ପାଇଁ ଆମକୁ ମାଧ୍ୟମ ବନେଇଛନ୍ତି, ଦୟାକରି ସେଟାକୁ ବନ୍ଦ କରନ୍ତୁ। ଆଉ ନଚେତ୍ ମୁଁ ନିହାତି ଭାବରେ କିଛି ନା କିଛି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ୟାପରେ ଆମେ ନେବୁ।
ନାଇଁ, ୟୁଟ୍ୟୁବର ମାନେ ଭିଡ଼ିଓ ତ ବନାଉଛନ୍ତି, ସେଠାରେ କିଛି ମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ ବି ଆପଣଙ୍କୁ କରିବା ଷ୍ଟାର୍ଟ କରିସାରିଲେଣି ଏବେ, ତ ଆକ୍ସନ୍ ମୋଡ଼କୁ ଆପଣ କେବେ ସମ୍ବିତ ଆସିବେ?
ବହୁତ ଶୀଘ୍ର ଆସିବି, ଆଉ ଯେଉଁଟାକି ଆପଣମାନେ ଆଗେ ହିଁ ଜାଣିପାରିବେ। ଆଉ କିଛି ଜଣଙ୍କୁ ମୁଁ ଦେଖନ୍ତୁ, ମୁଁ ଏବେ ଆକ୍ସନ୍ ନେଇଗଲେ ହୁଏତ ତାଙ୍କ କ୍ୟାରିୟର ସ୍ପଏଲ୍ ହେଇଯିବ। ସେମାନେ ଗୋଟେ ମୁଡ଼୍ରେ, ଗୋଟେ ଜୋସ୍ରେ କରିଦେଇଛନ୍ତି, କଦାପି ସେମାନେ ଫ୍ୟୁଚରଟା ଭାବିନାହାନ୍ତି ଯେ କେତେଟା ତାଙ୍କୁ ହ୍ୟାମ୍ପର କରିବ ବୋଲି। ଆଉ ଯଦି ମୁଁ କିଛି ପର୍ସନାଲ୍ ରିକ୍ୱେଷ୍ଟ ବି କରାହେଇଛି, ମୋ ଟିମ୍ ତରଫରୁ ବି କିଛି ପର୍ସନାଲ୍ ରିକ୍ୱେଷ୍ଟ ସେମାନଙ୍କୁ କରାହେଇଛି। ଯଦି ସେମାନେ ସେତିକି, କିଛି ଜଣ ଅଲରେଡ଼ି ଡିଲିଟ୍ କରିସାରିଛନ୍ତି, କିଛି ଜଣ ଅଲରେଡ଼ି ଭୁଲ ବି ମାଗି ପକାଇ ସାରିଛନ୍ତି ଭିଡ଼ିଓ। ଯଦି ଆକ୍ଚୁଆଲି ସେଇଟା କ'ଣ ହେଇଛି ନା ଭାଇ, ସେମାନେ ସତ ସତଟା ଜାଣିନାହାନ୍ତି। ଆପଣ କହିଲା ବେଳେ ସେମାନେ ଯେତିକି ଦେଖିଛନ୍ତି ସେତିକି ହିଁ ସେମାନେ ଦେଖେଇକି ଟ୍ରୋଲ୍ କରୁଛନ୍ତି, ରୋଷ୍ଟ କରୁଛନ୍ତି, ଯେତିକି ତାଙ୍କୁ ଦେଖାହେଇଛି। ଆଉ ଯେଉଁମାନେ ସତଟା ଜାଣିପାରିଛନ୍ତି, ଯେଉଁମାନେ ପୁରା ଭିଡ଼ିଓ ଦେଖିଛନ୍ତି, ଯେଉଁମାନେ ପ୍ରକୃତ କଥାଟା ଜାଣିପାରିଛନ୍ତି, ସେମାନେ ଅଲରେଡ଼ି ଭୁଲ ମାଗିକି ଭିଡ଼ିଓ ପକାଇ ସାରିଲେଣି, ଆଉ ଅଲରେଡ଼ି ସେମାନଙ୍କର ଭିଡ଼ିଓ ବି ଆସି ସାରିଲାଣି ସୋସିଆଲ ମିଡ଼ିଆକୁ। ସୋ ନିହାତି ଭାବରେ ମୁଁ ଆକ୍ସନ୍ ତ ନେବି ହିଁ। ଯଦି ସେତିକି କଣ୍ଟ୍ରୋଲ ନହେଲା, ମୁଁ ନିହାତି ଭାବରେ ଆକ୍ସନ୍ ନେବି, ଆଉ ସେଇଟା ଆପଣ ଆଗେ ହିଁ ଜାଣିବେ।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜଣାଇବାକୁ ଚାହିଁବି, ୱାନ୍ ଲାଇନ୍ରେ କ'ଣ କହିବାକୁ ଚାହିଁବେ, ଆପଣ କିଛି ଭୁଲ କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ, ଯଦି ମୁଁ ଭୁଲ କରିଥାନ୍ତି ନା, ତାହେଲେ ମୁଁ ଏଠି ଠିଆ ହେଇନଥାନ୍ତି କ୍ୟାମେରା ସାମ୍ନାରେ, ମୁଁ ତ ଲୁଚିକି ରହିଥାନ୍ତି ଯେ ମୁଁ ଭୁଲ କରିଛି ବୋଲି। ଆଉ ମୁଁ କେବଳ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଉଛି ଯେ ସେଥିରେ ମୁଁ ନୁହଁ, କେଉଁ ଜଜେସ୍ଙ୍କର କିଛି ଭୁଲ ନଥାଏ, because ସେଇଟା ଗୋଟେ ରିଆଲିଟି ଶୋ। ଆପଣ ଅଲଗା ରିଜନାଲ୍ ଚ୍ୟାନେଲରେ ହିନ୍ଦୀରେ ବି ଦେଖିଥିବେ, ଅଲଗା ରିଜନାଲ୍ ଲାଙ୍ଗୁଏଜରେ ବି ଦେଖିଥିବେ, ବହୁତ ଗୁଡ଼ିଏ ରିଆଲିଟି ଶୋ ଆସେ ବହୁତ। ଆଉ 99.9% ରିଆଲିଟି ଶୋ ହେଉଛି ସ୍କ୍ରିପ୍ଟେଡ଼, ଆଉ ସବୁ ସ୍କ୍ରିପ୍ଟେଡ଼ ମାଧ୍ୟମରେ କରାହେଇଥାଏ। ବିଲକୁଲ ସେଥିରେ କହିବି ଯେ କେଉଁ ଜଜେସ୍ ମାନଙ୍କର ଭୁଲ ନଥାଏ କି କେଉଁ ପାର୍ଟିସିପେଣ୍ଟ ମାନଙ୍କର ବି ଭୁଲ ନଥାଏ। ଏବେ ଦେଖନ୍ତୁ, ଯେଉଁ ରୋଷ୍ଟ ବି ହେଉଛି, କେଉଁ ପାର୍ଟିସିପେଣ୍ଟ ହିଁ କରୁନାହାନ୍ତି, କେଉଁ ପାର୍ଟିସିପେଣ୍ଟ ଜଣେ ବି ଆଲିଗେସନ୍ ଲଗେଇନାହାନ୍ତି ଯେ ମୋତେ ଏମିତି ଇନସଲ୍ଟ କରାହେଇଥିଲା, ଇଏ କରାହେଇଥିଲା ବୋଲି, କେହି ବି ଲଗେଇନାହାନ୍ତି। ଆଉ ସେଠିକୁ ବହୁତ ଭଲ ଭଲ ଝିଅ, ପ୍ରେଷ୍ଟିଜିୟସ୍ ଘରର ଝିଅ, ବହୁତ ଭଲ ଘରର ଝିଅ ବି ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ, ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ସେଠି ପ୍ରେଜେଣ୍ଟ ଥାନ୍ତି। ଯଦି ସେମିତି ତାଙ୍କୁ କିଛି ଇନସଲ୍ଟ ଲାଗିଥାଏ, ତାହେଲେ ତ ସିଏ ଆମ ନାଁରେ ଆଗେ ଆଲିଗେସନ୍ ଲଗେଇଥାନ୍ତେ କି ଚ୍ୟାନେଲ୍ ନାଁରେ ଲଗେଇଥାନ୍ତେ। ଏଠି ମୁଁ କହିବି କିଛି ୟୁଟ୍ୟୁବର, ଏଗେନ୍ କହିବାକୁ ଚାହିଁବି, କିଛି ୟୁଟ୍ୟୁବର ନିଜର ପକେଟ୍ କୁ ପଇସା ଆସିବା ପାଇଁ, because ଲୋକମାନେ ଖରାପଟାକୁ ଆଗେ ହିଁ ଧରନ୍ତି। ଯେତେବେଳେ ବ୍ୟାଡ୍ କମେଣ୍ଟ, ବ୍ୟାଡ୍ ଗୋଟେ ଆସିଯାଏ ନା ଆମ ଉପରେ, ସେଇଟା ଲୋକମାନେ ଧଡ଼କିନା ଧରି ପକାନ୍ତି, ଆରେ ସମ୍ବିତ ନାଁରେ କ'ଣ ଗୋଟେ ଏମିତି ହେଲା, ସେଇଟା ଆଗେ ଚାଲ ଦେଖିବା। ସୋ ସେଇଟା କଲାବେଳକୁ ସେ ୟୁଟ୍ୟୁବରମାନଙ୍କ ପାଖକୁ ପଇସା ଯାଏ। ସୋ ମୁଁ ଏତିକି କହିବି ଯେ ଦୟାକରି ସେଇଟା ବନ୍ଦ କରନ୍ତୁ। ଆଉ ମୁଁ ଯେମିତି ମୋ କଥା କହିବି ଯେ ସେଇଟା ବିଲକୁଲ ବି ମୋର ନୁହଁ, କେଉଁ ଜଜେସ୍ ମାନଙ୍କର ଭୁଲ ନଥାଏ, ଚ୍ୟାନେଲର ବି ଭୁଲ ନଥାଏ। ଆଉ ଯଦି ଆଲିଗେସନ୍ ଲଗେଇବା କଥା, ପାର୍ଟିସିପେଣ୍ଟ ମାନେ ଲଗେଇ ସାରନ୍ତେଣି। ଆଉ ଯେଉଁ ରୋଷ୍ଟ, ଯେଉଁ ଟ୍ରୋଲ୍ କରୁଛନ୍ତି, ସେଇଟା କେବଳ କିଛି ୟୁଟ୍ୟୁବର ନିଜ ସ୍ୱାର୍ଥ ପାଇଁ କରୁଛନ୍ତି।
ତେବେ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ଅଲିଉଡ଼ର ଯିଏ ଷ୍ଟାର ଅଛନ୍ତି ସମ୍ବିତ, ଦୀର୍ଘ ଦିନ ଧରି ତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ଏବଂ ପ୍ରଥମ ଥର ପାଇଁ ସେ ମୁହଁ ଖୋଲିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଟ୍ରୋଲ୍ କରାଯାଉଛି, ବିଭିନ୍ନ ସମୟରେ ତାଙ୍କୁ ଗାଳି କରାଯାଉଛି, ୟାକୁ ନେଇକି ସେ ଆକ୍ସନ୍ ମୋଡ଼କୁ ଖୁବ୍ ଶୀଘ୍ର ଆସିବେ ଏବଂ ସେମାନଙ୍କ ନାଁରେ ମଧ୍ୟ ଥାନାର ଦ୍ୱାରସ୍ଥ ମଧ୍ୟ ହେବେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।